ଔପଦା ବିଜୁ ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ସ୍ୱଚ୍ଛତା ଏବଂ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାମାଜିକ ସେବା କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଜାରି ରହିବ। ତେଣୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଔପଦା ବିଜୁ ଯୁବ ଜନତା ଦଳ ପକ୍ଷରୁ ଶ୍ୟାମସୁନ୍ଦରପୁର ସନ୍ତରାଗଢ଼ିଆ ପ୍ରାଥମିକ ଡାକ୍ତରଖାନାରେ ପ୍ରଥମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଶୁଭ ଉଦ୍ଘାଟନ କରିବା ସହ ଏହା ଏକ ଜନସାଧାରଣ ପାଇଁ କଲ୍ୟାଣମୟୀ କାର୍ଯ୍ୟକ୍ରମ ବୋଲି କହିବା ସହ ଆଗାମୀ ଦିନରେ ମହିଳା ଓ ଛାତ୍ରଗୋଷ୍ଠୀ ସଂଗଠିତ ହୋଇ ଏହି ସେବା କାର୍ଯ୍ୟକ୍ରମ ନୀଳଗିରି ନିର୍ବାଚନ ମଣ୍ଡଳୀର କିପରି ଜାରି ରହିବ ସେ ନେଇ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଜିଲ୍ଲା ଯୁବ ଜେନେରାଲ ସେକ୍ରେଟାରୀ ତାପସ ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ପଣ୍ଡା, ବିମଳ କୁମାର ଦଳେଇ, ବଳରାମ ମହାରଣା, ଶ୍ୟାମସୁନ୍ଦର ପଞ୍ଚାୟତ ସଭାପତି କପିଳ ସାମଲ, ଯୁବ ନେତା ମାନସ ଦେବ ଗୋସ୍ୱାମୀ, ଅଜୟ ମାହାଳି, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ବେହେରା, ଚକା ଭୋଳ, ରଜସ, ବୁଲୁ ଜେନା, ଯୋଗେନ୍ଦ୍ର ମାଝୀ, ମନୋଜ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।